ମହାରାଷ୍ଟ୍ରର ଗଣେଶ ପୂଜା ବିଶ୍ୱ ପ୍ରସିଦ୍ଧ। ଗଣେଶ ପୂଜା ସମୟରେ ଦେଶ ସମେତ ପୃଥିବୀର ବିଭିନ୍ନ ଭାଗରୁ ଭକ୍ତଙ୍କ ସମାଗମ ହୁଏ। ହେଲେ କରୋନା ପାଇଁ ଗତ 2 ବର୍ଷ ଧରି ବିନା ଭକ୍ତରେ ଚାଲିଛି ଗଣେଶ ପୂଜା। ଓଡ଼ିଆ ସଂଗଠନ ବମ୍ବେ ଉତ୍କଳ ସମିତି ପକ୍ଷରୁ 66 ବର୍ଷ ହେବ ଗଣେଶ ପୂଜାର ଆୟୋଜନ କରାଯାଉଛି। ପ୍ରତିବର୍ଷ ପରି ଏଥର ବି ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଛି ବିଘ୍ନ ବିନାଶକଙ୍କ ପୂଜା। 10 ଦିନ ଧରି ଗଜାନନ ପୂଜା ପାଇବେ। କରୋନା କଟକଣା ପାଇଁ ଏଥର ପିଲାମାନଙ୍କୁ ପୂଜାରେ ସାମିଲ କରାଯାଇ ନଥିଲେ ବି ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। ବମ୍ବେ ଉତ୍କଳ ସମିତି ମୁମ୍ବାଇର ସବୁଠୁ ପୁରୁଣା ଓଡ଼ିଆ ସଂସ୍ଥା।
ମୁଁ ଓଡ଼ିଶାରୁ ଆସିଛି ପ୍ରଥମ ଥର। ତାପରେ ଏଇଠି ଦେଖୁଛି ଯେମିତି ଭଲ କରିଛନ୍ତି ଗଣେଶ ପୂଜା, as per government guidelines, ବିଏମ୍ସିର ଗାଇଡ଼ଲାଇନ୍ସ ମେଣ୍ଟେନ୍ କରୁଛନ୍ତି। ଆଉ ଦେଖିବାକୁ ଗଲେ ଭଲ ମେଣ୍ଟେନ୍ କରୁଛନ୍ତି। ମୋତେ ଲାଗୁଛି ଓଡ଼ିଶାରେ ଥିଲାଭଳିଆ ହିଁ ଲାଗୁଛି।
सबको गणपति का फेस्टिवल कितना पसंद है। लोग कहीं कहाँ कहाँ से आते हैं, दूर दूर से आते हैं दर्शक को दर्शन करने के लिए गणपति बापा के। बट अभी 2 साल से हम देख रहे हैं कि कुछ हो नहीं पा रहा है। बट हमें सरकार ने जो जो नियम हमें दिए हैं उसको सभी को फॉलो करना है।
ଏତେ ବର୍ଷ ହେଲା କରି ଆଣୁଛି ଗଣେଶ ପୂଜା, କିନ୍ତୁ ଏବେ 2 ବର୍ଷ ହେଲା ମହାରାଷ୍ଟ୍ର ସରକାର ଯେଉଁ କରୋନା ଯୋଗୁଁ, ମହାରାଷ୍ଟ୍ରର ଗାଇଡ଼ଲାଇନ୍ ଯୋଗୁଁ ଆମେ ଟିକେ କୋହଳ ରଖିଛୁ। କିନ୍ତୁ ଆଜି ମହାନଗରପାଳିକା ତରଫରୁ ମୁମ୍ବାଇର ଯାହା ଯାହା ରୁଲ୍ ବନେଇଛନ୍ତି ସେଇ ରୁଲ୍ରେ ଆମେ ଯାଉଛୁ।